ଜୟ ଜଗନ୍ନାଥ friends, welcome to Study 24 Odisha। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଥିରେ ଆମେ ସିଲାବସ୍ ଅନୁସାରେ ପ୍ରସ୍ତୁତ କରିଛେ ପ୍ରତିଶବ୍ଦ। ପ୍ରତିଶବ୍ଦର ତିନିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି। ସେସବୁର ଭିଡ଼ିଓ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିନେବେ। ଏ ହେଉଛି କ୍ଲାସ୍ ନମ୍ବର 44। ଅଲ୍ ଅଦର 43ର କ୍ଲାସେସ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁଥିରେ ମ୍ୟାଥମେଟିକ୍ସ ହଉ କିମ୍ବା ଆପଣଙ୍କର ଇଂଲିଶ ସବୁ ସେସନ୍ କରାହେଇଛି। ଏହାର ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିବେ 8280632124 ନମ୍ବରରେ। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଫ୍ରିଲି PDFଟି ପ୍ରୋଭାଇଡ଼ କରିଦିଆହେବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, ଦେଖନ୍ତୁ, ଆ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଅଲରେଡ଼ି ଗାଈ, ଗଣେଶ, ଗଙ୍ଗା, ଖଳ ଏସବୁ ଗୁଡ଼ାକ। ବର୍ତ୍ତମାନ ଗୃହ ଏଗୁଡ଼ାକ ମଧ୍ୟ ଡିସ୍କସନ୍ କରାଯାଇଥିଲା ଅପ୍ ଟୁ ପଦ୍ମ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ଆଜିକାର ଶେଷ ସେସନ୍ରେ ସବୁ କଭର୍ ଅପ୍ କରିଦେବା। ଠିକ୍ ଅଛି, ଆଉ ଦେଖନ୍ତୁ, ଫ୍ରିଲି PDF ଆର ପ୍ରୋଭାଇଡ଼ ମଧ୍ୟ କରାହେଇଛି ଆମର ଟେଲିଗ୍ରାମ ଗ୍ରୁପ୍। ଆପଣ ସର୍ଚ୍ଚ କରିବେ ଷ୍ଟଡି, ଓକେ, ସବୁ କ୍ୟାପିଟାଲରେ କରିବେ। ଓକେ, ଦେଖନ୍ତୁ, Study 24 Odisha space Odisha. Okay, study ଏଇଟା ସବୁ କ୍ୟାପିଟାଲ ରହିବ ଆପଣଙ୍କର, Study 24 Odisha। Okay, ଏମିତି ଆପଣ ସର୍ଚ୍ଚ କଲେ ଆପଣ ଟେଲିଗ୍ରାମର ଲିଙ୍କରେ ଆପଣ ପହଞ୍ଚିବେ ଏବଂ ସେଠି ଆପଣ ଦେଖିବେ ଏ PDF ଗୁଡ଼ାକ ଫ୍ରିଲି ପ୍ରୋଭାଇଡ଼ କରାଯାଇଛି। ଆଉ ଯେଉଁମାନଙ୍କୁ ଅସୁବିଧା ହେଉଛି, ମାନେ କଣ୍ଟାକ୍ଟ କରିବେ 8280632124 ନମ୍ବରରେ। କଣ୍ଟାକ୍ଟ କଲେ ଆପଣଙ୍କୁ ଫ୍ରିଲି PDF provide କରିଦେବ। ଠିକ୍ ଅଛି, ଚାଲନ୍ତୁ ଡିସ୍କସନ୍ କରିବା ଆଜିକାର ସେସନ୍ର କ'ଣ ରହୁଛି। ଦେଖନ୍ତୁ, ପିତା, ଆମେ ପୁତ୍ରର ଦେଖିଥିଲେ, ପୁତ୍ର ଆତ୍ମଜ ଥିଲା, ଆତ୍ମଜ ଆଉ ତନୟ, ଓକେ, ଏସବୁ ଥିଲା। ଦେଖନ୍ତୁ, ପୁତ୍ରର ତଳେ ଅଛି ପୁତ୍ରର ତନୟ, ଆତ୍ମଜ, ଆଉ ସ୍ତ୍ରୀ ଝିଅର କ'ଣ ଥିଲା? ତନୟା ଆଉ ଆତ୍ମଜା ଥିଲା। ଠିକ୍ ଅଛି, ସେମିତି ଆପଣ ପିତାଙ୍କ ଦେଖନ୍ତୁ, ପିତାର ଟିକେ ମନେ ରଖିବେ, ତିନିଟା ହିଁ ପ୍ରତିଶବ୍ଦ ଅଛି ହାର୍ଡଲି। ଜନକ ଇଜିଲି ମନେ ରହିଯିବ, ଜନକକୁ ଅମିଟ୍ କରନ୍ତୁ। ତାତ ଆଉ ପିଅର, ଏଟାକୁ ପୁରା ମୁଖସ୍ଥ କରିଦିଅନ୍ତୁ। ତାତ, ପିଅର, ପିତା, ତାତ। ଫାଷ୍ଟ ଟିକେ ୟାକୁ ରିଲେଟ୍ କରିବା। ପିତା ମାନେ ଏଇଠୁ ଆପଣ ଦେଖନ୍ତୁ, ପିରୁ ପିଅର, ତାରୁ ତାତ, ବଢ଼ିଆ ଇଜିଲି ମନେ ରହିବ। ଠିକ୍ ଅଛି, ଆପଣ କନଫ୍ୟୁଜ୍ ବି ହେବନି, ଅପସନ୍ ଦେଖିଲେ ବି ଜାଣିପାରିବେ। ପିରୁ ଷ୍ଟାର୍ଟ ହେଇଥିବ ପିଅର, ତାରୁ ହେଇଥିବ ତାତ, ପି ପିଅର ତାତ। ଦେନ୍ ଜନକ ହେଉଛି ଇଜି, ଯେଉଁଟାକି ଆପଣ ପିଲାଦିନୁ ବିଭିନ୍ନ ମୁଭି କିମ୍ବା ଆପଣଙ୍କର ଷ୍ଟୋରିରୁ ଆପଣ ପଢ଼ିଛନ୍ତି ଯେ ଜନକର ଅର୍ଥ ହେଉଛି ପିତା। ନେକ୍ସଟ ଦେଖିବା ପୁତ୍ର ପାଇଁ କ'ଣ ରହିଛି ପ୍ରତିଶବ୍ଦ। ପୁତ୍ର ହେଉଛି ସୁତ ଆଉ ଝିଅ ହେଉଛି ଆପଣଙ୍କର ସୁତା। ଇଏ ହେଉଛି କୁମାର, ଝିଅ ହେଉଛି ଆପଣଙ୍କର କୁମାରୀ। ଇଏ ହେଉଛି ତନୟ ଆଉ ଝିଅ ହେଉଛି, ପୁତ୍ର ହେଉଛି ତନୟ, ଝିଅ ହେଉଛି ତନୟା। ପୁତ୍ର ହେଉଛି ଆତ୍ମଜ, ଝିଅ ହେଉଛି ଆତ୍ମଜା। ପୁତ୍ର ହେଉଛି ନନ୍ଦନ, ଝିଅ ହେଉଛି ନନ୍ଦିନୀ। ଠିକ୍ ଅଛି, ଏମିତି ଆପଣ ମନେ ରଖିବେ, ସୁତ, କୁମାର, ତନୟ, ଆତ୍ମଜା, ନନ୍ଦନ। ସେମିତି ପିତାଙ୍କର ପିଅର, ତାତ, ପି ଫର୍ ପିଅର, ତା ଫର୍ ତାତ ଆଣ୍ଡ ମଝିରେ ରହିଲା ଆପଣଙ୍କର ଜନକ। ଠିକ୍ ଅଛି, ଇଜିଲି ଆପଣ ରିଲେଟ୍ କରିପାରୁଥିବେ ମୁଁ ଭାବୁଛି। ଆଉ ଯଦି ଭିଡ଼ିଓଟି ସତରେ ପସନ୍ଦ ଲାଗୁଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ପଏଣ୍ଟ, ପୋଖରୀ। ପୋଖରୀର କେମିତି ଆମେ ରିଲେଟ୍ କରିବା? ପୋଖରୀ ହେଉଛି ଆପଣଙ୍କର ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ଓକେ, ଦେଖନ୍ତୁ ଏଠି କେମିତି ରହିବା। ପ୍ରଥମତଃ ଏଇଟାକୁ ଫୋକସ୍ କରନ୍ତୁ, ଏଇଟା ଏକ୍ଜାମରେ ବାରମ୍ବାର ପଚାରୁଛି, ମନେ ରଖନ୍ତୁ, ପୋଖରୀ ମାନେ ତଡ଼ାଗ। ଓକେ, ତଡ଼ାଗ ଟିକେ ସେପାରେଟଲି ମନେ ରଖନ୍ତୁ। ପୁଷ୍କରିଣୀ ଜାଣିଛନ୍ତି, ବାକି ରହିଲା କାସାର ଆଉ ସରସୀ। ସରସୀରେ ଆପଣଙ୍କୁ କନଫ୍ୟୁଜ୍ ଲାଗିବ ଯେ ପୁଷ୍କରିଣୀକୁ ବୁଝାଉଛି ନା ଆପଣଙ୍କର ନଦୀକୁ ବୁଝାଉଛି। ଓକେ, ନଦୀକୁ ଜମାରୁ ବୁଝେଇବନି। ନଦୀ ହେଉଛି ଆପଣଙ୍କର କଲ୍ଲୋଳିନୀ, ଯେଉଁଠି ଢେଉ ଉଠୁଛି ସେ ହେଲା କଲ୍ଲୋଳ। ଢେଉ ହେଲା ଆପଣଙ୍କର କଲ୍ଲୋଳ, ଆଉ ଯେଉଁଠି ଢେଉ ଉଠୁଛି ତାକୁ କହିବା କଲ୍ଲୋଳିନୀ। ଓକେ, ତ ସିଏ ହେଉଛି ଆପଣଙ୍କ ନଦୀ। କିନ୍ତୁ ପୋଖରୀର ଫାଷ୍ଟ ମନେ ରଖିବେ ତଡ଼ାକ, ଦେନ୍ କାସାର, ଦେନ୍ ସର ଆଣ୍ଡ ସରସୀ। ସରୋବର ଆପଣ ଦେଖିଥିବେ, ହିନ୍ଦୀରେ ପଢ଼ିଥିବେ ସରୋବର। ସରୋବର ମାନେ ସେଇ ପୁଷ୍କରିଣୀକୁ ବୁଝାଏ, ଆଉ ଓଡ଼ିଆରେ ତାକୁ ଖାଲି ସର ବୋଲି କୁହାଯାଇଛି। ଓକେ, ସର ଆଉ କାସାର ଟିକେ ରିଲେଟ୍ କରିବେ। ଦେନ୍ ଆସିଲା ସରସୀ। ସ୍ପେଲିଂ ଦେଖନ୍ତୁ, ସ ର, ଦେନ୍ ଆପଣଙ୍କର ଦନ୍ତସରେ ଦୀର୍ଘ। ଓକେ, ସରସୀ, ସରୋବର। ଦେଖନ୍ତୁ, ଓଡ଼ିଆରେ ବି ଅଛି ସରୋବର, ସର, ଏଇଟାକୁ ରିଲେଟ୍ କରି ମନେ ରଖନ୍ତୁ, ସର, ସରୋବର, କାସାର, ସରସୀ, ସବୁ ସରେ ଆଗ ମନେ ରଖନ୍ତୁ। ସର, ସରସୀ, ସରୋବର, ଏ ତିନିଟା ମନେ ରଖିବେ, ତିନିଟା ସରେ। ଦେନ୍ ଆପଣ ମନେ ରଖିବେ ତଡ଼ାଗ, କାସାର, ପୁଷ୍କରିଣୀ। ଠିକ୍ ଅଛି, ରିଲେଟ୍ ହେଇଗଲା। ନେକ୍ସଟ ଦେଖିବା ପୃଥିବୀ। ପୃଥିବୀର କେମିତି ମନେ ରଖିବା? ଧରା। ଓକେ, ଯିଏ ଆମ ସମସ୍ତଙ୍କୁ ଧରି ରଖିଛି ପୃଥିବୀରେ, ସେ ହେଉଛି ଆପଣଙ୍କ ଧରା। ଧରିତ୍ରୀ, ଧରଣୀ ଏସବୁ ଆପଣ ଜାଣିଛନ୍ତି। ବସୁମତୀ ବି ଆପଣ ରିଲେଟ୍ କରିପାରିବେ, ବସୁନ୍ଧରା ବି ରିଲେଟ୍ କରିପାରିବେ। ବାକି ରହିଲା ଯେଉଁ ଏଠି ଇମ୍ପୋର୍ଟାଣ୍ଟ ରସା। ରସା କେବେ ବି ରିଲେଟ୍ କରିହେବନି। ମହି ଆପଣ ରିଲେଟ୍ କାରଣ ଆଗରୁ ପଢ଼ିଛନ୍ତି। ଅବନୀ, ମେଦିନୀ। ତ ଏଠି ତିନିଟା ହାର୍ଡ଼ ୱାର୍ଡ଼ ଆସିଲା, ଅବନୀ, ମେଦିନୀ, ଦେନ୍ ଆପଣଙ୍କର ଆସିଲା ରସା ଆଣ୍ଡ ଆପଣଙ୍କର ବିଶ୍ୱମ୍ବରା। ଏଇଟା ଆପଣ ଜଣା ପଡ଼ିଯାଉଛି, ବିଶ୍ୱରୁ ବିଶ୍ୱମ୍ବରା ହେଇଛି, ପୁରା ବିଶ୍ୱକୁ ଧରି ରଖିଛି ବିଶ୍ୱମ୍ବରା। କିନ୍ତୁ ଆପଣଙ୍କ ଯେଉଁ ରହିଲା ରସା, ମେଦିନୀ, ଅବନୀ, ଏ ତିନିଟା ମନେ ରଖନ୍ତୁ ପୃଥିବୀ ପାଇଁ ହାର୍ଡ ୱାର୍ଡ, ବାକି ସବୁ ଇଜିଲି ଆପଣ ରିଲେଟ୍ କରିପାରିବେ। ନେକ୍ସଟ ଦେଖିବା ଫୁଲ। ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ଏ ଭିତରୁ ଆପଣ ପୁଷ୍ପ ଜାଣିଛନ୍ତି, ସୁମନ ବି ବେଳେବେଳେ ବି ପଢ଼ିଥିବେ, ରିଲେଟ୍ କରିପାରିବେ। କୁସୁମ ବି ଫୁଲ ସହିତ ରିଲେଟ୍ ହେଉଛି। କିନ୍ତୁ ଆପଣ ଯେଉଁ ରହିଲା ପ୍ରସୂନ, ତାକୁ ଟିକେ ସେପାରେଟଲି ମନେ ରଖିବେ। ତ ଫୁଲ ପାଇଁ ଆଜି ମନେ ରଖନ୍ତୁ ପ୍ରସୂନ, ନ୍ୟୁ ୱାର୍ଡ଼ ଆପଣଙ୍କ ପାଇଁ ହେଉଛି ପ୍ରସୂନ। ଓକେ, ପ୍ରତ୍ୟେକ ଦିନ ଆକୁ ବାରମ୍ବାର ରିଭାଇଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ବି କୋଶ୍ଚିନ୍ ଯେମିତି ଆପଣ ଭୁଲ ଆଟେଣ୍ଡ କରିବେନି। କାରଣ ଗୋଟେ କୋଶ୍ଚିନ୍ ଆଟେଣ୍ଡ କଲେ ଆପଣଙ୍କୁ 0.5 ମାର୍କ ରେଡ୍ୟୁସ୍ ହେବ, ଆଉ ଚାନ୍ସେସ୍ ବହୁତ ଅଛି ନେଗେଟିଭ୍ ମାର୍କ ହେବାର। ତେଣୁକରି ଏହାକୁ ସହଜରେ ନ ନେଇକି ୟାକୁ ଟିକେ ଅଧିକ ପରିଶ୍ରମ କରି ଟିକେ ମନେ ରଖନ୍ତୁ। ଓକେ, ତ ପୃଥିବୀର ଆପଣ କ'ଣ ରଖିଲେ? ଅବନୀ, ମେଦିନୀ, ଆଉ ଗୋଟେ କ'ଣ ରହିଥିଲା ଆପଣଙ୍କର? ସରା। ଓକେ, ସରି, ରସା, ଉଲ୍ଟା ହେଇଗଲା ଦେଖିଲେ, ରସା, ମେଦିନୀ, ଅବନୀ, ଏଇଟା ହେଉଛି ପୃଥିବୀର ପ୍ରତିଶବ୍ଦ। ସେମିତି ଆପଣଙ୍କର ଏଇଠି ଯେଉଁ ପଢ଼ିଲେ ଆମେ ପୁଷ୍ପର ପ୍ରତିଶବ୍ଦ, କେବଳ ମନେ ରଖିବେ ପ୍ରସୂନ। ଓକେ, ନେକ୍ସଟ ଦେଖିବା ବଜ୍ର। ବଜ୍ର ପାଇଁ କ'ଣ ରହିଛି? ଅଶନି, ଦମ୍ଭଳି, ପବି, କୁଳିଶ। ଟିକେ ହାର୍ଡୱାର୍ଡ ରହୁଛି ଆପଣଙ୍କ ପାଇଁ, ଜଷ୍ଟ ୱେଟ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରହିଲା ଆପଣଙ୍କ ପାଇଁ ବଜ୍ର। ଓକେ, ବଜ୍ରର ପ୍ରତିଶବ୍ଦ ହେଉଛି ଅଶନି, ଦମ୍ଭଳି। ପ୍ରଥମେ ଆମେ ଆକୁ ଫୋକସ୍ କରିବା ଦମ୍ଭଳି ଉପରେ। ଏଇଟା ଏକ୍ଜାମରେ ବାରମ୍ବାର ରିଲେଟ୍ କରୁଛି ପ୍ରାୟ ଦେଖିବେ, OSSର ବିଭିନ୍ନ ପ୍ରକାର ଯେଉଁ ଏକ୍ଜାମ୍ ହେଇଥିଲା ମଝିରେ ଦମ୍ଭଳି ଆସିଥିଲା ଆପଣଙ୍କର, ବଜ୍ର, ଦମ୍ଭଳି। ତ ଡବଲ ଏବେ ନୁହେଁ, ଆର ବର୍ଷ 2022ରେ ହେଇଥିଲା। ଓଡ଼ିଆ ସେତେବେଳେ ସେ ଥିଲା ସିଲାବସ୍ରେ, ବର୍ତ୍ତମାନ ସେକେଣ୍ଡ ରେଷ୍ଟରେ ସେ ଓଡ଼ିଆ ରଖିଦେଇଛି। ଦେଖନ୍ତୁ, ବଜ୍ର, ବଜ୍ର ମାନେ ଆପଣଙ୍କର ଦମ୍ଭଳି, ପବି, କୁଳିଶ, ଏ ତିନିଟା ଆପଣଙ୍କର ଟିକେ ମନେ ରଖନ୍ତୁ। ଆଉ ଅଶନି ବି ସେତେ ଏକ୍ଜାମରେ ଆସୁନି, ତଥାପି ଆମେ ମନେ ରଖିବା ଦମ୍ଭଳି, ପବି ଆଣ୍ଡ କୁଳିଶ, ଏ ତିନିଟା ଆପଣଙ୍କର ଟିକେ ରିଲେଟ୍ କରିକି ରଖିବା। ଦମ୍ଭଳି, ପବି ଆଣ୍ଡ କୁଳିଶ। ଦେନ୍ ଆସିଲା ଆପଣଙ୍କର ଅଶନି। ଏସବୁ ଆପଣଙ୍କର ବଜ୍ରର ପ୍ରତିଶବ୍ଦ। ନେକ୍ସଟ ଦେଖିବା ବିଜୁଳି। ବିଦ୍ୟୁତ, ସମ୍ପା। ଆଉ ଆପଣ ଆଗରୁ ଦେଖିଥିବେ, ଏଇଟା ବାରମ୍ବାର ଏକ୍ଜାମରେ ଆସିଥିବ। ସମ୍ପା, ସମ୍ପା ବିଜୁଳି ସହିତ ରିଲେଟେଡ୍ ଅଛି। ଓକେ, ବିଦ୍ୟୁତ ମନେ ରଖିବେ, ବିଜୁଳି, ସେଥିରୁ ତ ବିଦ୍ୟୁତ ବାହାରୁଛି, ବିଜୁଳି, ବିଦ୍ୟୁତ, ଏଇ ସବୁ ଆପଣଙ୍କ ଓଡ଼ିଆ ୱାର୍ଡ଼ ଗୁଡ଼ାକ ରିଲେଟ୍ ହେଉଛି। ବାକି ରହିଲା ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ତ ଦେଖନ୍ତୁ, ଏଇଠି ଆମେ ତଡ଼ିତ୍ ସହିତ ତଡ଼ାଗକୁ ରିଲେଟ୍ କରିବା। ତଡ଼ାଗ, ତଡ଼ାଗ ଥିଲା ଆପଣଙ୍କର ପୁଷ୍କରିଣୀ ବା ପୋଖରୀ, ରିଲେଟ୍ କରନ୍ତୁ। ଆଉ ତଡ଼ିତର ଅର୍ଥ ହେଉଛି ଆପଣଙ୍କର ବିଜୁଳି। ଯେମିତିକି ଆପଣଙ୍କର ଓଭରଲାପ୍ ହେବନି, ଦୁଇଟା ଯାକ ସେମ୍ ସେମ୍ ଲାଗିବ, ତେଣୁକରି ଆମେ ରିଲେଟ୍ କରିବା। ତଡ଼ିତ୍ ମାନେ ଆପଣଙ୍କୁ ବୁଝେଇବ ବିଜୁଳିକୁ, କିନ୍ତୁ ତଡ଼ାଗ ମାନେ ବୁଝେଇବ ଆପଣଙ୍କର ପୋଖରୀକୁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ବୃକ୍ଷର ପ୍ରତିଶବ୍ଦ। ଆଉ ଦେଖନ୍ତୁ, ଆଉ କିଛି ହାର୍ଡ଼ୱାର୍ଡ଼ ରହିଲା ଏଠି ଆପଣଙ୍କର, ମନେ ରଖିବେ ଚପଳାକୁ ଟିକେ ମନେ ରଖିବେ, ଆଉ ସମ୍ପାକୁ ମନେ ରଖିବେ, ଆଉ ସୌଦାମିନୀ, ଏ ତିନିଟାକୁ ମନେ ରଖନ୍ତୁ। ସୌଦାମିନୀର ସ୍ପେଲିଂ ବି ଦେଖନ୍ତୁ, ଇଏ ଏକ୍ଜାମରେ ଆପଣଙ୍କର ସୁଧି ଅସୁଧିରେ ପଚାରିଦେବ। ସୌଦା, ମରେ ହର୍ଷେଇ, ନରେ ଦୀର୍ଘ। ଓକେ, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା ଆଣ୍ଡ ତଡ଼ିତ୍। ତ ସମ୍ପା, ଇଏ ହେଉଛି ଆପଣଙ୍କର ବିଜୁଳିର ପ୍ରତିଶବ୍ଦ। ନେକ୍ସଟ ଦେଖିବା ଆପଣଙ୍କର ବୃକ୍ଷ। ବୃକ୍ଷ ହେଉଛି ଆପଣଙ୍କର ତରୁ, ଦ୍ରୁମ, ପାଦପ, ବିଟପି। ଆଚ୍ଛା, ମନେ ରଖନ୍ତୁ, ବିପିନ ଗୋଟେ ପଡ଼ିଥିଲେ ଆପଣଙ୍କର ବିପିନ। ବିପିନ ହେଉଛି ଆପଣଙ୍କର କାନନ ବା ବଣର ପ୍ରତିଶବ୍ଦ, ଜଙ୍ଗଲର ପ୍ରତିଶବ୍ଦ। ସେମିତି ଆପଣଙ୍କର ବିଟପି ହେଉଛି ବୃକ୍ଷର ପ୍ରତିଶବ୍ଦ। ତ ମନେ ରଖନ୍ତୁ, ଯେଉଁଠି ବିଟପି ଗୁଡ଼ାକ ଅଛି ସେଇଟାକୁ ହିଁ ବିପିନ ବୋଲି କୁହାହେଉଛି। ଓକେ, ରିଲେଟ୍ କରିକି ମନେ ରଖିବେ, ବିପିନ ହେଉଛି ଜଙ୍ଗଲ ବା ବଣ, ଆଉ ବିଟପି ହେଉଛି ଆପଣଙ୍କର ବୃକ୍ଷ। ପାଦପ ବି ତାକୁ କୁହାଯାଉଛି, ହିନ୍ଦୀ ଶବ୍ଦଟା ଗୋଟେ। ଦ୍ରୁମ ବି କହିବା, ତରୁ, ଦ୍ରୁମ ଏସବୁ ପୁରା ଜଣାପଡ଼ୁଛି, କିନ୍ତୁ ଆପଣଙ୍କର ଯେଉଁ ରହିଲା ବିଟପି ଟିକେ ରିଲେଟ୍ କରିବେ ବୃକ୍ଷ ସହିତ। ସେମିତି ଆମେ ଦେଖିବା ଭ୍ରମର। ଅଳି, ଭୃଙ୍ଗ, ମଧୁପ, ଷଟପଦ, ମିଳିନ୍ଦ। ମିଳିନ୍ଦ ଆପଣଙ୍କୁ ଆଗରୁ ଜାଣିଛନ୍ତି କି ନ ଜାଣିଛନ୍ତି, କିନ୍ତୁ ମିଳିନ୍ଦ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ଆସୁଅଛି ଏଇଟା। ଭ୍ରମରର କେବଳ ମିଳିନ୍ଦ ଷଟପଦ ଜାଣି ଦେଉଛନ୍ତି, ମଧୁପ ବି ଜଣା ପଡ଼ିଯାଉଛି। ବାକି ରହିଲା ଆପଣଙ୍କର ଅଳି, ଭୃଙ୍ଗ ଆଉ ମିଳିନ୍ଦ। ମନେ ରଖିବେ ତିନିଟା ୱାର୍ଡ଼, ଏଇଟା ମନେ ରଖନ୍ତୁ, ଖାତାରେ ନୋଟ୍ ଡାଉନ୍ କରନ୍ତୁ। ଅଳି, ମିଳିନ୍ଦ ଆଉ ଭୃଙ୍ଗ, ଏଇ ତିନିଟା ଆପଣଙ୍କର ଏକ୍ଜାମରେ ରିପିଟ୍ ହେଉଛି। ଠିକ୍ ଅଛି, ତ ଭ୍ରମର ବା ଭଁରର ପ୍ରତିଶବ୍ଦ ହେଲା ଅଳି, ଭୃଙ୍ଗ, ମିଳିନ୍ଦ, ଆଉ ମଧୁପ, ଷଟପଦ, ଏଇଟା ସବୁ ଇଜି। ନେକ୍ସଟ ଦେଖିବା ମୟୂରର ପ୍ରତିଶବ୍ଦ। କେକି, ଶିଖି, କଳାପି, ବର୍ହି, ନୀଳକଣ୍ଠ, ଶିଖଣ୍ଡି। ଦେଖନ୍ତୁ, ଏଇଠି ମନେ ରଖନ୍ତୁ, ନୀଳକଣ୍ଠ ଇଜିରେ ମନେ ରହୁଛି, ତା କଣ୍ଠଟା ନୀଳ ଆକ୍ଚୁଆଲି। ଓକେ, ମୟୂରର କଣ୍ଠଟା ଆକ୍ଚୁଆଲି ନୀଳ, ଜଣା ପଡ଼ିଯାଉଛି ଅଲରେଡ଼ି, ନୀଳ ନୀଳ ଦେଖାଯାଉଛି। କିନ୍ତୁ ଆପଣ ଯେଉଁ ରହିଲା ଆପଣଙ୍କର ବର୍ହି, ବର୍ହି ଇଏ ହେଉଛି ସବୁଠୁ ହାର୍ଡ଼ ୱାର୍ଡ଼ ଆଜି ପାଇଁ, ଟିକେ ନୋଟ୍ ଡାଉନ୍ କରିକି ରଖିବେ। ମୟୂରର ପ୍ରତିଶବ୍ଦ। ଓକେ, ମୟୂରର ପ୍ରତିଶବ୍ଦ ବର୍ହି ଆଉ ଶିଖଣ୍ଡି, ଏ ଦୁଇଟା ମନେ ରଖିବେ, ଟିକେ ଇମ୍ପୋର୍ଟାଣ୍ଟ। କେକି, ଶିଖି, କଳାପି ଏଇଟା ଆପଣ ଆଗରୁ ବି ପଢ଼ିଥିବେ, କିନ୍ତୁ ଏଇ ତିନିଟା ୱାର୍ଡ଼ କେବେ ବି ମନେ ରହିବନି, ଯେଉଁଟାକି ଆପଣଙ୍କର ବହି, ଶିଖଣ୍ଡି ଆଉ ଆପଣଙ୍କର ରହିଲା କଳାପି। ଓକେ, ଳରେ ଆକାର ପରେ ଦୀର୍ଘ ଇଟେ ରହିଛି। କଳାପି, ବର୍ହି, ଶିଖଣ୍ଡି, ଇଏ ହେଉଛି ଆପଣଙ୍କର ମୟୂରର ପ୍ରତିଶବ୍ଦ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ କହି ରଖେ ମୁଁ ମେଘ। ମେଘ ହେଉଛି ଆପଣଙ୍କର ବାରିଦ ଅଭ୍ର ଘନ ବଳାହକ ବାରିବହ ନିରଦ ଜଳଧର ପୟଦ ଜିମୁତ ଅମ୍ବୁଦ। ଦେଖନ୍ତୁ, ଏଠି ମୁଁ ରିଲେଟ୍ କରିଥିଲି ଆପଣଙ୍କୁ ଯେତେବେଳେ ପ୍ରଥମ କ୍ଲାସ୍ର ଭିଡ଼ିଓ ଥିଲା, ସେତେବେଳେ ଆପଣଙ୍କର ଅମ୍ବୁ ବିଷୟରେ କୁହାଯାଇଥିଲା ଆଉ ଜଳ ବିଷୟରେ କୁହାଯାଇଥିଲା, ନୀର ବିଷୟରେ କୁହାଯାଇଥିଲା। ଦେଖନ୍ତୁ, ନୀର ମାନେ ହେଉଛି ଜଳ, ଜଳ ମାନେ ତ ଜଳ, ଅମ୍ବୁ ମାନେ ବି ଜଳ। ସେମିତି ପୟ ହେଉଛି ଆପଣଙ୍କର ସେଇ ଜଳର ପ୍ରତିଶବ୍ଦ। ତ ଦ ଏଠି ଯେଉଁ ଲାଗିଲା, ଯିଏ ତାକୁ ଧରି ରଖେ ବା ମେଘଖଣ୍ଡ, ମେଘଖଣ୍ଡରେ କ'ଣ ଥାଏ? ଜଳ ଧାରଣା, ଜଳ ବିନ୍ଦୁ ଗୁଡ଼ାକ ଥାଏ। ତ ତାକୁ ଜଳଧର, ଜଳକୁ ଧରି ରଖିଥାଏ ବା ନୀରକୁ ଧରି ରଖିଥାଏ ବା ପୟକୁ ଧରି ରଖିଥାଏ ବା ଅମ୍ବୁକୁ ଧରି ରଖିଥାଏ। ତ ଏଇଗୁଡ଼ା ରିଲେଟ୍ ଅଛି। ପୟଦ, ପୟ ହେଲେ ପୟଦ, ଅମ୍ବୁ ହେଲେ ଅମ୍ବଦ, ଜଳ ହେଲେ ଜଳଧର, ନୀର ହେଲେ ନୀରଦ। ଓକେ, ଏସବୁ ଆପଣଙ୍କର ଇଜିଲି ମନେ ରହିଗଲା। କିନ୍ତୁ ଯିଏ ଯେଉଁ ରହିଲା ଆପଣଙ୍କର ସେମିତି ବାରିଦ ବି ସେମ୍ ଟୁ ସେମ୍, ବାରି ମାନେ ସେଇ ବର୍ଷା ବା ମେଘକୁ ବୁଝାଏ। ଅଭ୍ର, ଘନ, ବଳାହକ ଏ ତିନିଟା। ଦେନ୍ ଆସିଲା ଆପଣଙ୍କର ବାରିବାହ, ଏଇଟା ବି ଜଣାପଡ଼ିଯାଉଛି। ବାରିଦ ଆଉ ବାରିବାହ ସେମ୍ ରିଲେଟ୍ ଅଛି, ଯିଏ ବାରିକୁ ବହନ କରି ରଖୁଛି। ଓକେ, ଦେନ୍ ଆସିଲା ଆପଣଙ୍କର ଯେଉଁ ରହିଲା ଜିମୁତ ଆଣ୍ଡ ମୁଦିର, ଏ ତିନିଟା ଇମ୍ପୋର୍ଟାଣ୍ଟ। ବାରିଦ, ବାରିଦ ଆପଣ ଜାଣିପାରୁଛନ୍ତି। ଅଭ୍ର, ଅଭ୍ର ଏଇଟା ଟିକେ ନୋଟ୍ ଡାଉନ୍ କରି ରଖିବେ। ଅଭ୍ର, ଘନ, ବଳାହକ। ବଳାହକ ସବୁଠୁ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସୁଅଛି, ଯେଉଁଟାକି ମେଘର ପ୍ରତିଶବ୍ଦ। ଆଉ ରହିଲା ଆପଣଙ୍କର ମୁଦିର। ଓକେ, ଏଇଟା ସବୁ ଏକ୍ଜାମରେ ବାରମ୍ବାର ଆସିବ। ଅଭ୍ର, ବଳାହକ, ମୁଦିର, ଏସବୁ ଆପଣଙ୍କର ମେଘର ପ୍ରତିଶବ୍ଦ, ଟିକେ ରିଲେଟ୍ କରିକି ମନେ ରଖିବେ। ବାକି ରହିଲା ଅମ୍ବୁଦ, ଜିମୁତ, ବାରିଦ, ବାରିବାହ, ଆଉ ରହିଲା ଆପଣଙ୍କର ନୀରଦ, ଏସବୁ ଇଜି ରହୁଛି। ପୟଦ ବି। ଓକେ, କହିଥିଲି ଆପଣ ପୟ ମାନେ ଜଳ ଆଉ ପୟଦ ମାନେ ମେଘ। ନେକ୍ସଟ ଆସିଲେ ଆପଣଙ୍କର ମନୁଷ୍ୟ। ମନୁଷ୍ୟ ହେଉଛି ନର, ମାନବ, ମନୁଜ, ମନୁଷ୍ୟ। ଦେଖନ୍ତୁ, ଦନୁଜ ଗୋଟେ ଥିଲା। ଦନୁଜ ମାନେ ଦାନବକୁ ବୁଝାଏ, ଦାନବ ବା ରାକ୍ଷସକୁ ବୁଝାଏ, ରକ୍ଷକୁ ବୁଝାଏ। ଓକେ, କିନ୍ତୁ ମନୁଜ ମାନେ ମନୁଷ୍ୟକୁ ବୁଝେଇବ, ମାନବକୁ ବୁଝେଇବ, ନର, ମଣିଷଟା ସବୁ ଇମ୍ପୋର୍ଟାଣ୍ଟ ରହିଛି। ଖାଲି ଗୋଟେ ରହିଲା ଆପଣଙ୍କର ମନୁଜ। ଯଦି ମନେ ରହୁନି ତାହେଲେ ଦନୁଜ ଆଉ ମନୁଜ ରିଲେଟ୍ କରିକି ମନେ ରଖନ୍ତୁ। ଦନୁଜ ହେଉଛି ଦାନବ, ମନୁଜ ହେଉଛି ମାନବ ବା ମନୁଷ୍ୟ। ଠିକ୍ ଅଛି। ନେକ୍ସଟ ଦେଖିବା ରାଜା। ନୃପତି, ନରପତି, ଏସବୁ ଆପଣ ଦେଖନ୍ତୁ ପତି ପତି ଲାଗିଛି। Okay, very easy. ନୃପତି, ନରପତି। ଦେନ୍ ଆସିଲା ଆପଣଙ୍କର ଭୂପ, ଭୂପାଳ, ମହିପତି, ମହିପାଳ, ଏସବୁ ଇମ୍ପୋର୍ଟାଣ୍ଟ। 1, 2, 3, 4ଟା ନୋଟ୍ ଡାଉନ୍ କରି ରଖନ୍ତୁ। ଭୂପ, ଭୂପାଳ, ମହିପାଳ ଏବଂ ମହିପତି। ପତି ତ ରିଲେଟ୍ ରହିବ। ନୃପତି, ନରପତି, ମହିପତି, ତିନିଟା ପତିରେ ଗଲା। ସେମିତି ଭୂପ, ନରେନ୍ଦ୍ର, ମହିପାଳ, ଏଇ ତିନିଟା ସେପାରେଟଲି ମନେ ରଖନ୍ତୁ ରାଜାର ପ୍ରତିଶବ୍ଦ। ଭୂପ, ନରେନ୍ଦ୍ର, ଦେନ୍ ଆସିଲା ଆପଣଙ୍କର ମହିପାଳ। ଓକେ, ଯିଏ ମହିକୁ ପାଳନ କରନ୍ତି। ମହି ମାନେ କ'ଣ? ଧରାର କିଛି ଖଣ୍ଡକୁ ସିଏ ଅକ୍ତିଆର କରି ରଖନ୍ତି, କିଙ୍ଗ ବା ରାଜା। ସେ କିଙ୍ଗକୁ, ସେ କିଙ୍ଗ କ'ଣ କରନ୍ତି? ସେତିକି ଜାଗା ପର୍ଯ୍ୟନ୍ତ ଭଲ ମନ୍ଦ ବୁଝି ରଖନ୍ତି। ତ ଯିଏ ଧରିତ୍ରୀର ଜାଗାର ଭଲ ମନ୍ଦ ବୁଝି ରଖୁଛି, ତାକୁ ମହିପାଳ ବୋଲି କହିବା। ଯିଏ ପାଳନ, ଯେ ମହିଟାକୁ ଯିଏ ବା ପୃଥିବୀଟାକୁ ଯିଏ, ପୃଥିବୀର ଯେତିକି ଭାଗ ବେଶୀ ଆଟାକ୍ କଲେ ସେ ଏରିଆରେ ତାଙ୍କ ଲୋକମାନଙ୍କୁ ସାଇଜରେ ରଖୁଛନ୍ତି ନା ନାହିଁ, ତ ମହିପାଳ ବୋଲି ବି କହିପାରିବା। ଇଜିଲି ମନେ ରହିବ। ମହିପାଳ, ମହିପତି, ଭୂପ, ଏଇଟା ଟିକେ ମନେ ରହିବନି ଆପଣ, ଏଇଟା ଟିକେ ଧ୍ୟାନ ଦେବେ ରାଜାର ଶବ୍ଦ। ନେକ୍ସଟ ଦେଖିବା ଆପଣଙ୍କର ରାତ୍ରି। ରାତ୍ରି ହେଉଛି ନିଶା, ନିଶି, ନିଶି। ଯେତିକି ସବୁ ନିସ୍ ନିସ୍ ଧାତୁ ଯେଉଁଠି ବି ଲାଗିଛି ଆପଣଙ୍କର, ଏ ସବୁ ଗୁଡ଼ାକ ଆପଣଙ୍କର ରାତ୍ରି ହେବ। ବାକି ଆପଣ କନଫ୍ୟୁଜ୍ ହେବା କିଛି ବି ଦରକାର ନାହିଁ। ନିଶା ଲେଖୁ, ନିଶି ଲେଖୁ, ନିଶିଥିନି ଲେଖୁ, ଏସବୁ ଆପଣଙ୍କର ନିସ୍କୁ, ନିସ୍ ଧାତୁକୁ ବୁଝୁଛି ବା ରାତ୍ରିକୁ ବୁଝାଉଛି। ବାକି ରହିଲା ଆପଣଙ୍କର ରଜନୀ। ଜଣେ ଜଣେ ଜାଣିନଥିବେ, ରଜନୀ ମାନେ ରାତ୍ରିକୁ ବୁଝାଏ। ପ୍ରାୟତଃ ସମସ୍ତେ ଜାଣିଥିବେ ରଜନୀ ମାନେ। ବାକି ରହିଲା ଆପଣଙ୍କର ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା, ଏସବୁ ହାର୍ଡ଼ ୱାର୍ଡ଼। 1, 2, 3, 4, 5, 6ଟାକୁ ଘୋଷିବାକୁ ପଡ଼ିବ ଆପଣଙ୍କୁ। ଓକେ, ଯାମିନୀ, ସର୍ବରୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ। ଏ ନକ୍ତଟା ଏକ୍ଜାମରେ ବାରମ୍ବାର ଆସୁଛି। ନକ୍ତ ମାନେ ଆପଣଙ୍କୁ ନିଶା ବା ରାତ୍ରିକୁ ବୁଝାଉଛି। ବେଳେବେଳେ ଆପଣଙ୍କୁ ରାତ୍ରି ନ ଦେଇକି ଅପସନରେ କ'ଣ ଦେବ? ନିଶା କିମ୍ବା ନରପତି, ମନୁଜ, ଏମିତି ମନ ଇଚ୍ଛା ଅପସନ୍ ଦେବ, କିନ୍ତୁ ଏଇ ରାତ୍ରି ଅପସନ୍ଟା ଦେଇନଥିବ। ଆପଣ ଜାଣିବେ କେମିତି? ତେଣୁକରି ସବୁ ଗୁଡ଼ାକ ପଢ଼ିବାକୁ ପଡ଼ିବ। ନିଶା, ନିଶିତିନି, ନିଶି, ଦେନ୍ ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା ବି ରହିବ ଆପଣଙ୍କର। ରାତ୍ରିଟା ହେଉଛି କ୍ଷଣଦା ବି, ଯେ କିଛି କ୍ଷଣକୁ ଧରି ରଖୁଛି, କ୍ଷଣଦା। ଦେନ୍ ଆସିଲା ଆପଣଙ୍କର ତ୍ରିଜାମାମି, ତାକୁ କହିପାରିବା ତ୍ରିଜାମା। ଓକେ, ତ୍ରିଜାମା ମାନେ ଆପଣଙ୍କର ରାତ୍ରିକୁ ବୁଝିଲା। ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ହୋମୱାର୍କ ଦେଉଛି, ଲେଖିବେ ଆପଣ। ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଲେଖିବେ ଲକ୍ଷ୍ମୀଙ୍କର। ଦେନ୍ ଆପଣଙ୍କର ଗଣେଶଙ୍କର ପ୍ରତିଶବ୍ଦ ଲେଖିବେ। ଭଗବାନଙ୍କର ଏ ପ୍ରତିଶବ୍ଦ ଗୁଡ଼ା ପ୍ରାୟତଃ ପଡ଼ିଥାଏ। ଦେନ୍ ଆପଣଙ୍କର ଭ୍ରମରର ପ୍ରତିଶବ୍ଦ ଲେଖିବେ। ଭ୍ରମରର ପ୍ରତିଶବ୍ଦ ଯେତିକି ଆପଣଙ୍କୁ ଆସୁଛି, ମନେ ପଡ଼ୁଛି, ଜଷ୍ଟ ଭିଡ଼ିଓ ପଜ୍ କରିଦିଅନ୍ତୁ, ଦେନ୍ କମେଣ୍ଟ ବକ୍ସକୁ ଯାଆନ୍ତୁ, ଟାଇପ୍ କରିକି ଲେଖନ୍ତୁ। ଏ ଲେଖିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ରିଭାଇଜ୍ ହେଇଯିବ ବାରମ୍ବାର। ଦେନ୍ ଭିଡ଼ିଓ ପୁଣି ଆଉ ଥରେ ରିଓପନ୍ କରିକି ଆପଣ ଦେଖିପାରିବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ରାତ୍ରି, ନିଶା, ନିଶି, ନିଶିଥିନି ଇଏ ଗଲା। ନେକ୍ସଟ ପଢ଼ିବା ଲତା। ଲତା ହେଉଛି ବ୍ରତତୀ, ଲତିକା, ବଲ୍ଲି, ବଲ୍ଲରୀ। ଦେଖନ୍ତୁ, ବଲ୍ଲି ଆଉ ବଲ୍ଲରୀ ଏସବୁ ଲତାର ପ୍ରତିଶବ୍ଦ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବାକି ଲତିକା, ବ୍ରତତୀ ସେତେ ଏକ୍ଜାମରେ ଆସେନି, ବ୍ରତତୀଟା ଆସେ। ବ୍ରତତୀ ଏମିତି ଦେଖନ୍ତୁ, ତରେ ଦୀର୍ଘ ହିଁ ରହିବ। ବ୍ରତତୀ ଏକ୍ଜାମରେ ଆସିବ। ଇଏ ହେଉଛି ଆପଣଙ୍କର ଲତାର ପ୍ରତିଶବ୍ଦ। ସେମିତି ବ୍ରତତୀ, ବଲ୍ଲି, ବଲ୍ଲରୀ ଏଇଟା ମନେ ରଖିବେ। ଆଉ ଲତିକା ସେଇ ଲତାରୁ ହିଁ ଆସି, ଇଜି ଜଣା ପଡ଼ିଯାଉଛି। ଓକେ, ବଲ୍ଲି, ବଲ୍ଲରୀ, ବ୍ରତତୀ। ନେକ୍ସଟ ଦେଖିବା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଲେଖିବା ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା ରମା। ମନେ ରଖନ୍ତୁ, ମା ଆଉ ରମା। ରମା ତ ଆପଣ କୌଣସି ଦେବୀଙ୍କ ବିଷୟରେ ଜାଣିଥିବେ, ବଟ୍ ରମା ବୋଲେ ଆପଣ ଲକ୍ଷ୍ମୀ ବୋଲି ଇମାଜିନ୍ ବି କରିନଥିବେ। ଲକ୍ଷ୍ମୀ ମାତାଙ୍କୁ ଆମର ରମା କୁହାହେଉଛି, ମା ବି କୁହାହେଉଛି, ଆଉ ସବୁ ଲୋକଙ୍କ ମାତା ଇନ୍ଦିରା, ଇନ୍ଦିରା ବି କୁହାଯାଉଛି। ଆପଣ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଜାଣିଥିବେ। ଆକ୍ଚୁଆଲି ଇନ୍ଦିରାର ଅର୍ଥ ହିଁ ଲକ୍ଷ୍ମୀ। ଓକେ, ଇନ୍ଦିରାର ଅର୍ଥ ହେଉଛି ଲକ୍ଷ୍ମୀ। ଦେନ୍ ଆପଣ ଇଜିଲି ଜାଣିପାରିବେ, କମଳ ଉପରେ ଯିଏ ବସନ୍ତି ସିଏ ହେଉଛନ୍ତି ଆପଣଙ୍କର କମଳା। ଓକେ, କମଳ ମାନେ କ'ଣ? ପଦ୍ମ। ପଦ୍ମାଳୟା ବି ସେମିତି, ପଦ୍ମ ଉପରେ ଯିଏ ବସୁଛନ୍ତି ସେ ଗୋଟେ କଥା, ପଦ୍ମରୁ ପଦ୍ମାଳୟ ହେଇଛି। ଆଉ କମଳ ମାନେ ବି ପଦ୍ମ, କମଳରୁ କମଳା ହେଇଛି। ଓକେ, ଆଉ କମଳିନୀ ବି ହେଇପାରିବ, ଲୋକମାତା ମା ରମା ବି ହେଇପାରିବ। ସୋ ଫ୍ରେଣ୍ଡସ୍, ଇଏ ସବୁ ଦେଖନ୍ତୁ ସିରିଏଲି ଆପଣଙ୍କର ଦେବାଦେବୀଙ୍କର ଅଛି। ଗଣେଶଙ୍କର ପୂର୍ବରୁ କୁହାଯାଇଥିଲା ଭିଡ଼ିଓ ନମ୍ବର 1ରେ, ଆପଣ ଦେଖିନେବେ ଯାଇକି। ଓକେ, ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଗଲା କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା। ଏଇଟା ଟିକେ ମନେ ରଖିବେ, ଲୋକମାତାଟା ଆପଣ ଜାଣିପାରିବେ। ଲୋକମାତା ଆଉ ରମା ଏ ଦୁଇଟା ଆପଣ ଇଣ୍ଟରଲେଟ୍ କରନ୍ତୁ ଲକ୍ଷ୍ମୀଙ୍କ ସହିତ। ଦେନ୍ ଦେଖିବା ଆପଣଙ୍କର ଶିବ। ଶିବଙ୍କର ହେଉଛି ଆପଣଙ୍କର ହାର୍ଡ଼ୱାର୍ଡ଼ ରହିବ ଶମ୍ଭୁ, ଆପଣ ଜାଣିଛନ୍ତି, ବାମଦେବ ଜାଣିଛନ୍ତି, ପଶୁପତି ବି ଜାଣିଛନ୍ତି, ମହେଶ୍ୱର, ଈଶ୍ୱର ଜାଣିଛନ୍ତି। କିନ୍ତୁ ଆପଣ ଯେଉଁ ରହିଲା ଶଙ୍କର ବି ଜାଣିଛନ୍ତି। ବାକି ଯେଉଁ ରହିଲା ଆପଣଙ୍କର ବାମଦେବ, ଶୂଳୀ ଆଉ ଈଶ, ଏସବୁ ଇମ୍ପୋର୍ଟାଣ୍ଟ। ଓକେ, ଈଶ, ଶୂଳୀ, ଆପଣ ଦେଖିବେ ହର ହର ଶମ୍ଭୁ ଗୀତ ବି ଶୁଣିଥିବେ, କିଛି କଷ୍ଟ ନାହିଁ। ଶମ୍ଭୁ ୱାର୍ଡ଼ଟା ଶିବଙ୍କର ଇଣ୍ଟରରିଲେଟ୍ ଅଛି, ଆପଣ ଡେଲି ପୂଜା କରିକି ଜାଣୁଥିବେ ମଧ୍ୟ। ପଶୁପତି ବି କୁହାହେଉଛି, ମହେଶ୍ୱର ବି କୁହାହେଉଛି। ଦେନ୍ ରହିଲା ଆପଣଙ୍କର ଈଶ୍ୱର, ମାନେ ଯେଉଁ ଆମେ ଯେଉଁ କହୁଛେ ଈଶ୍ୱର, ଈଶ୍ୱର ମାନେ ଜେନେରାଲି ଆପଣଙ୍କର କୌଣସି ଆମର ବିଷ୍ଣୁ କିମ୍ବା ବ୍ରହ୍ମାଙ୍କୁ ବୁଝେଇବନି। ଈଶ୍ୱର କହିଲେ ଆପଣଙ୍କର ଶିବଙ୍କୁ ବୁଝେଇବ। ଠିକ୍ ଅଛି। ସେମିତି ଈଶ୍ୱର ଆଉ ଈଶ ବି ସେ ଦୁଇଟା ସେମ୍ ୱାର୍ଡ଼। ଓକେ, ଈଶ ଆଉ ଈଶ୍ୱର ଶିବଙ୍କର ପ୍ରତିଶବ୍ଦ। ଦେନ୍ ଆସିଲେ ଆପଣଙ୍କର ରହିଲା ବାମଦେବ, ଶୂଳୀ। ଏଇଟା ଶୂଳୀ ସବୁଠୁ ଇମ୍ପୋର୍ଟାଣ୍ଟ। ଶୂଳୀ ଯିଏ କେମିତି ଆସିଲା ଶୂଳୀ ଦେଖନ୍ତୁ, ଯିଏ ତ୍ରିଶୂଳ ଧାରଣ କରିଛି। ଓକେ, ଯିଏ ତ୍ରିଶୂଳକୁ ନିଜ ପାଖରେ ରଖେ ତାଙ୍କର ଅସ୍ତ୍ର ହିସାବରେ, ତାକୁ ଆମେ କ'ଣ କହିବା? ଶୂଳୀ ବୋଲି କହିପାରିବା। ଓକେ, ଠିକ୍ ଅଛି। ଶତ୍ରୁ ବର୍ତ୍ତମାନ ଦେଖିବା ଶିବଙ୍କର ପ୍ରତିଶବ୍ଦ ଗଲା, ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କର ଶୂଳୀ ଗୋଟେ ରହିଲା ଆଉ ବାମଦେବ ରହିଲା। ଦେନ୍ ଆପଣଙ୍କର ହଁ ଏତିକି ହିଁ ଇମ୍ପୋର୍ଟାଣ୍ଟ ରହିଲା। ବର୍ତ୍ତମାନ ଦେଖିବା ଶତ୍ରୁ। ଶତ୍ରୁର ପ୍ରତିଶବ୍ଦ କ'ଣ? ଅରି, ଅରାତି, ରିପୁ, ବୈରୀ। ଓକେ, ମନେ ରଖନ୍ତୁ ରିପୁ। ରିପୁ ଆପଣଙ୍କର ନାଁଟା ଡାକ ନାଁ କେତେ ଜଣଙ୍କର ଥିବ ରିପୁ। ଗୋଟେ ରିପୁ ମନେ ରଖନ୍ତୁ ଗୋଟେ ଶତ୍ରୁର ନାଁ। ଓକେ, ଶତ୍ରୁର ଅର୍ଥ ହେଉଛି ରିପୁ। ଓକେ, ନେକ୍ସଟ ଆପଣଙ୍କର ରହିବ ଅରି। ଅରି ମାନେ ବି ଆପଣଙ୍କର ଶତ୍ରୁକୁ ବୁଝେଇବ, ହାର୍ଡ ୱାର୍ଡ ରହିବ ଆପଣଙ୍କ ପାଇଁ ଅରି ଆଣ୍ଡ ରିପୁ। ଓକେ, ଦେନ୍ ବୈରୀ। ଓକେ, ବୈରର ଅର୍ଥ ହେଉଛି ଆକ୍ଚୁଆଲି ଶତ୍ରୁତା କରିବା ବା କଳହ କରିବା। ସେମିତି ବୈରୀ ମାନେ ଶତ୍ରୁକୁ ବୁଝିବ। ବୈରୀ, ଅରାତି, ରିପୁ, ବୈରୀ ଚାରିଟା ଯାକ ହାର୍ଡ ୱାର୍ଡ ରହୁଛି ଆପଣଙ୍କ ପାଇଁ, ଟିକେ ଶତ୍ରୁର ଟିକେ ଫୋକସ୍ କରିଥିବେ। ଠିକ୍ ଅଛି। ଅରି, ବୈରୀ, ଅରାତି, ରିପୁ, that is important for ଶତ୍ରୁ। ନେକ୍ସଟ ଦେଖିବା ଶରୀର। ଶରୀର ହେଉଛି ଦେହ, ଗାତ୍ର, ବପୁ, କଳେବର, କାୟ। ମନେ ରଖନ୍ତୁ କାୟ ଆପଣ ପ୍ରାୟତଃ ଇଜିଲି ମନେ ରଖିପାରିବେ। ମହାକାୟ ଶରୀର ମାନେ ବିରାଟ କାୟର ଅର୍ଥ ହେଉଛି, କାୟର ଅର୍ଥ ହେଉଛି ଶରୀରକୁ ହିଁ ବୁଝାଏ। ଦେନ୍ ଆପଣଙ୍କର ଆସିବ କଳେବର। ଓକେ, କଳେବର ବି କହିପାରିବେ। ଆପଣ ଶୁଣିଥିବେ ଗୋଟେ ୱାର୍ଡ଼ ନବ କଳେବର, କାହାର ହୁଏ? ଶ୍ରୀ ଜଗନ୍ନାଥଙ୍କର ହୁଏ ନବକଳେବର। ପ୍ରତ୍ୟେକ ପ୍ରାୟତଃ 8-10 ବର୍ଷକୁ ଥରେ ହୁଏ ନବକଳେବର ଭଗବାନଙ୍କର। ବା ସେ କ'ଣ କରନ୍ତି? ନିଜର ଶରୀର ଯେଉଁ ତାଙ୍କର ଦାରୁ ବ୍ରହ୍ମକୁ ପୁନର୍ବାର ପୁଣି ଆଉଥରେ ନୂଆ ଗଢ଼ଣରେ ତାଙ୍କ ନୂଆ ଯେଉଁ ରହିଥିବ ତାଙ୍କର ଶରୀର, ଯେଉଁ କାଠରେ ତିଆରି ତାଙ୍କର ଶରୀର, ସେ କାଠକୁ ଚେଞ୍ଜ କରିକି ତାଙ୍କ ନୂଆ ରୂପ ଦିଆହେବ, ତାକୁ କୁହାଯାଏ ନବକଳେବର। ଓକେ, କିନ୍ତୁ ଏଠି ଯେଉଁ କଳେବରର ଅର୍ଥ ବି ସେଇ ଆପଣଙ୍କର ଶରୀରକୁ ବୁଝେଇବ। ଠିକ୍ ଅଛି। ବାକି ଆପଣ ଯେଉଁ ରହିଲା ଗାତ୍ର, ଗାତ୍ର ଆଉ ବପୁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏକ୍ଜାମରେ ଏମିତିଆର ହାର୍ଡ଼ ୱାର୍ଡ଼ ଆପଣଙ୍କୁ ପଚାରିବ OSSSC PEOରେ। ଠିକ୍ ଅଛି। ଗାତ୍ର ଆଣ୍ଡ ବପୁର ମିନିଂ ହେଉଛି ଆପଣଙ୍କର ଶରୀର। ସେମିତି କାୟ, କଳେବର, ଏଇଟା ଆପଣ ଇଜିଲି ରିଲେଟ୍ କରିପାରିବେ ଆପଣଙ୍କର ଡେଲି ଲାଇଫ୍ ସହିତ। ନେକ୍ସଟ ଆସିଲା ଆପଣଙ୍କର ସାପ। ସାପର ସିନୋନିମ୍ ହେଉଛି ବା ପ୍ରତିଶବ୍ଦ ହେଉଛି ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ବିଷଧର, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ଦେଖନ୍ତୁ, ମାତଙ୍ଗ, ତୁରଗ, ଭୁଜଗ, ୟାକୁ ରିଲେଟ୍ କରିକି ମନେ ରଖିବେ। ମାତଗ, ମାତଙ୍ଗ, ମାତଙ୍ଗମ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଭୁଜଗ, ଭୁଜଙ୍ଗ, ଭୁଜଗମ। ମାତଙ୍ଗ ହାତୀ, ତୁରଗ ଘୋଡ଼ା, ଆଉ ଆସିଲା ଆପଣଙ୍କର ଭୁଜଗ। ଭୁଜଗ ହେଉଛି ଆପଣଙ୍କର ସାପର ପ୍ରତିଶବ୍ଦ। ଦେନ୍ ଆପଣ ଫଣି ଧାରଣ ଯିଏ କରୁଛି ତାକୁ ଫଣି ବି କହିପାରିବା ଆମେ, ଣରେ ଦୀର୍ଘ ହିଁ ହେବ। ଭୋଗୀ, ବେଶୀ ସିଏ ଭୋଗ କରିବା, ପଶୁ ଶିକାର କରେ, ତେଣୁକରି ତାର ଭୋଗୀ ବୋଲି କୁହାଯାଇପାରିବ। ବାକି ଯେଉଁ ରହିଲା ସବୁଠୁ ହାର୍ଡ଼ୱାର୍ଡ଼ ଆପଣଙ୍କ ପାଇଁ ସାପର ଉରଗ। ଆପଣ ଜୀବନରେ ବି ଭାବିନଥିବେ ଯେ ଏଇଟା ଉରଗ ହେଉଛି ସାପର ପ୍ରତିଶବ୍ଦ, ବା ମନେ ହିଁ ପଡ଼ିବନି ଯେତେ ଥର ପଢ଼ିଲେ ବି। ତେଣୁକରି ଉରଗକୁ ଟିକେ ଫୋକସ୍ କରିବେ। ଆଉ ଆପଣଙ୍କର ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ ଏଇଟା ମନେ ରଖିବେ। ଚକ୍ଷୁ ଶ୍ରବାର ଅର୍ଥ ହେଉଛି ଚକ୍ଷୁରୁ ହିଁ ସେ ଶୁଣିପାରେ ବୋଲି ଆପଣଙ୍କର ଏମିତି ଲୋକବାଣୀ ଗୋଟେ ରହିଯାଇଛି। ଚକ୍ଷୁରୁ ତ ଶୁଣିପାରେନି ସେ, ଆକ୍ଚୁଆଲି ମାଟିର ଭାଇବ୍ରେସନକୁ ନେଇକରି ସେ ଜାଣିପାରେ। ତେଣୁ ଚକ୍ଷୁ ଶ୍ରବା ମାନେ ଦେଖିକି ସେ ଜାଣିପାରେ ବୋଲି ଆମର ଆଗରୁ ଧାରଣା ଥିଲା। ତ ଚକ୍ଷୁ ଶ୍ରବା ଆପଣଙ୍କର ଓଡ଼ିଆରେ ସିନୋନିମ୍ ଗୋଟେ ରହିଯାଇଛି। ଓକେ, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଉରଗ, ଭୋଗୀ, ଫଣି, ଅହି, ସର୍ପ। ଅହିରାଜରୁ ଅହି ହେଇଛି, ସେମିତି ସର୍ପ, ଏସବୁ ଆପଣଙ୍କର ସାପର ପ୍ରତିଶବ୍ଦ ରହୁଅଛି। ନେକ୍ସଟ ଦେଖିବା ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟଦେବଙ୍କର ସେମିତି ଆପଣ ଦେଖିପାରିବେ ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି। ଏଇଟା ଟିକେ ହାର୍ଡ ୱାର୍ଡ ରହିବ ଆପଣଙ୍କୁ ଦ୍ୟୁମଣିଟା। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ସୂର୍ଯ୍ୟଙ୍କର ଦ୍ୟୁମଣି। ଓକେ, ମନେ ରଖନ୍ତୁ ଦ୍ୟୁମଣି ହାର୍ଡ ୱାର୍ଡ ଆପଣଙ୍କ ପାଇଁ ଆଜିକାର। କାହାର ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଆଦିତ୍ୟ ଆପଣ ଜାଣିଛନ୍ତି, ଭାସ୍କର ବି ଆପଣଙ୍କ ସୂର୍ଯ୍ୟର ପ୍ରତିଶବ୍ଦ। ତପନ ଦେଖନ୍ତୁ, ତପନ, ତପନ ମାନେ ଆପଣଙ୍କୁ ପବନ ଭଳିଆ ଲାଗୁଥିବ ପବନ, ବଟ୍ ଭୁଲ ହେଇଯିବ। ତପନ କେବେ ହେଲେ ପବନ ନୁହେଁ। ପବନ ହେଉଛି ସମୀର, ତପନ ହେଉଛି ଆପଣଙ୍କର ସୂର୍ଯ୍ୟ। ସେମିତି ସବିତା ମାନେ ବି ଆପଣଙ୍କର ସୂର୍ଯ୍ୟ। ଏଇଟା ବି ଆପଣ ଜାଣନ୍ତୁ, ମୁଁ ତ ଆଗରୁ ଜାଣିଅଛି, ବଟ୍ ଏଇଟା ଆପଣ ଟିକେ ରିଲେଟ୍ କରନ୍ତୁ। ସବିତା ଏକ୍ଜାମରେ ପଚାରୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ସବିତା ଆପଣଙ୍କର ସୂର୍ଯ୍ୟଙ୍କ ପାଇଁ। ସେମିତି ଦିବାକର, ଦିନକର, ଦ୍ୟୁମଣି, ଦିନମଣି, ଦିନପତି, ସବୁ ଦିନ ଦିନ ଲାଗିଥିବ ଯେଉଁଟା, ସେ ସବୁ ସୂର୍ଯ୍ୟକୁ ବୁଝେଇବ। ଦ୍ୟୁ ଦ ଲାଗିଲା ମାନେ ହିଁ ସୂର୍ଯ୍ୟକୁ ବୁଝେଇବ। ଦ୍ୟୁମଣି, ଆଦିତ୍ୟ, ଏଠି ବି ଦ ଲାଗିଛି। ଭାସ୍କର, ତପନ, ମିହିର। ମିହିର ମାନେ ଆପଣଙ୍କର ପବନ ବୋଲି ଆପଣ ଭାବିଥିବେ, ମିହିର ମାନେ ଆକ୍ଚୁଆଲି ସୂର୍ଯ୍ୟ। ଓକେ, ମିହିର, ତପନ, ସବିତା। ଦେନ୍ ଆସିଲା ଆପଣଙ୍କର ସହସ୍ରାଂଶୁ, ଅଂଶୁମାଳି। ଦେଖନ୍ତୁ, ଆଉ ଗୋଟେ ଅଛି ଆପଣଙ୍କର ହିମାଂଶୁ, ସୀତାଂଶୁ, ହିମାଂଶୁ, ସୀତାଂଶୁ, ଏସବୁ ଆପଣଙ୍କର କାହାର? ଚନ୍ଦ୍ରଙ୍କର ପ୍ରତିଶବ୍ଦ ହିମାଂଶୁ, ସୀତାଂଶୁ। କିନ୍ତୁ ଆପଣଙ୍କର ସହସ୍ରାଂଶୁ ଆଉ ଅଂଶୁମାଳି, ଇଏ ଆପଣଙ୍କର ଏଠି ଅଂଶୁ ଲାଗୁଥିଲା, ଏଠି କିନ୍ତୁ ଅଂଶୁରୁ ଷ୍ଟାର୍ଟ ହେଉଛି। ଅଂଶୁମାଳି ହେଉଛି ଆପଣଙ୍କର ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ସେମିତି ଆପଣ ମନେ ରଖିବେ ଭାନୁ ସୂର୍ଯ୍ୟଦେବ, ମାର୍ତ୍ତଣ୍ଡ, ବିବସ୍ୱାନ ଆପଣଙ୍କର ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ମନେ ରଖନ୍ତୁ, ଦିବସ୍ୱାନ ନୁହେଁ, ବିବସ୍ୱାନ। ଓକେ, ବିବସ୍ୱାନ ମାନେ ଧଳା କଲରର ତାଙ୍କର ସେ ଯେଉଁ ରୋଶନୀ ଛାଡ଼ନ୍ତି, ତାଙ୍କୁ ବିବସ୍ୱାନ କୁହାଯାଏ। ବିକର୍ତ୍ତନ। ଓକେ, ତ ଏଇଟା ଟିକେ ବେଶୀ ଲମ୍ବା ହେଇଯାଉଛି ଆପଣଙ୍କର ସୂର୍ଯ୍ୟର, ଟିକେ ସେପାରେଟଲି ମନେ ରଖିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ କହିଦେଉଛି। ଦ୍ୟୁମଣି, ତପନ, ମିହିର, ଦେନ୍ ଆପଣଙ୍କର ସବିତା, ଦେନ୍ ଆପଣଙ୍କର ଅଂଶୁମାଳି, ଏକ୍ଜାମରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ଆସୁଛି। ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ, ଏଇଟା ଆପଣଙ୍କ ପାଇଁ ହାର୍ଡ଼ ରହିବ। ତପନ, ମିହିର, ସବିତା, ଅଂଶୁମାଳି, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ ଆଣ୍ଡ ବିକର୍ତ୍ତନ ହେଉଛି ଆପଣଙ୍କର ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ସବୁଠୁ ହାର୍ଡ଼ ରହିବ ଆପଣଙ୍କର ବିକର୍ତ୍ତନ। ବିକର୍ତ୍ତନ, କର୍ତ୍ତନ ମାନେ କାଟିବାକୁ ବୁଝାଏ, କିନ୍ତୁ ବିକର୍ତ୍ତନ କ'ଣ ପାଇଁ ରହିଛି ସୂର୍ଯ୍ୟ ପାଇଁ, ଆପଣ ଟିକେ ମନେ ରଖିବାକୁ ଇଜି ରହିବ ନାହିଁ। ତେଣୁ ଆକୁ ଟିକେ ଫୋକସ୍ କରିବେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ବିକର୍ତ୍ତନ ଉପରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଏଣ୍ଟ ଦେଖିବା। ସ୍ୱର୍ଗ। ସ୍ୱର୍ଗର ହେଉଛନ୍ତି ଦେଖନ୍ତୁ ଦ୍ୟୁଲୋକ, ଦ୍ୟୁମଣି, ଦ୍ୟୁଲୋକ। ଓକେ, ଦ୍ୟୁଲୋକ ଯଦି ଆପଣଙ୍କର ମୃତ୍ୟୁ ପରେ ସେକେଣ୍ଡ ଟାଇମ୍ ଆପଣ ସେଇ ଆତ୍ମା ଧରିକି ଆପଣ ଯଦି ଅନ୍ୟ ଲୋକକୁ ଗଲେ, ତାକୁ ଦ୍ୟୁଲୋକ ବୋଲି କହିବା, ତ୍ରିଦିବ ବି କହିପାରିବା, ତ୍ରିଦଶାଳୟ ବି କହିପାରିବା, ଆଉ ସୁରଲୋକ ବି କହିପାରିବା। ସୁର ମାନେ ଯେଉଁଠି ଦେବତା ମାନେ ରୁହନ୍ତି, ଦେବଙ୍କର ଲୋକ ସୁରଲୋକ। ତାମାନେ ଆପଣ ଯଦି ସ୍ୱର୍ଗକୁ ଯିବେ, ତାହେଲେ ଦେବତାଙ୍କର କୃପାରେ ଆପଣ ସେଠି ରହିପାରିବେ, ଆପଣଙ୍କର ଦେବତାଙ୍କର ଦେଖାରଖାରେ ଆପଣ ଅବଜରଭେସନ ରହିପାରିବେ। ତ୍ରିଦଶାଳୟ, ଯେଉଁଠି ତିନି ଦେଶ, ତିନି ଦଶକୁ ଦେଖିବା, ତିନି ଦିଗକୁ ଆମେ ଦେଖିପାରିବା, ମାନେ ମର୍ତ୍ତ୍ୟ, ପାତାଳ, ଆକାଶ, ଏସବୁ ଆମେ ଦେଖିପାରିବା, ତାକୁ ତ୍ରିଦଶାଳୟ ବି କହିପାରିବା। ସ୍ୱର୍ଗରେ ଥିଲେ ଆମେ ସବୁ ଦେଖିପାରିବା। ଠିକ୍ ଅଛି, ଦେଖନ୍ତୁ, ପୃଥିବୀରେ ରହିଲେ ଆପଣ କେବଳ ଆକାଶକୁ ଦେଖୁଛନ୍ତି, ତ ଆକାଶରେ କ'ଣ କ'ଣ କେଉଁ ଜାନବର ରୁହନ୍ତି, କ'ଣ ରୁହନ୍ତି, ଆପଣ ଜାଣିପାରିବେନି। କିନ୍ତୁ ଆପଣ ଯଦି ତାଙ୍କ କହିବା ଅନୁସାରେ ସ୍ୱର୍ଗ ଲୋକକୁ ଯାଆନ୍ତି, ତାହେଲେ ପୃଥିବୀକୁ ଦେଖିପାରିବେ, ପାତାଳରେ କ'ଣ ଘଟୁଛି, ଏସବୁ ଆପଣଙ୍କର ଭିଜୁଆଲ୍ ଆପଣଙ୍କ ପାଖରେ ରହିବ। ସେମିତି ସେଇ ତ୍ରିଦିବ, ତ୍ରିଦଶାଳୟ ସେ ଗୋଟେ କଥା, ତିନିଟା ଦିଗକୁ ବା ତିନିଟା ବଳୟକୁ ସେମାନେ ଦେଖିପାରିବେ। ଓକେ, ଦ୍ୟୁଲୋକ, ତ୍ରିବିଦ, ତ୍ରିଦଶାଳୟ ଆଣ୍ଡ ସୁରଲୋକ, ଭେରି ଭେରି ଇମ୍ପୋର୍ଟାଣ୍ଟ ସ୍ୱର୍ଗ ପାଇଁ। ନେକ୍ସଟ ପଏଣ୍ଟ ଦେଖିବା, ଆଜିକାର ଶେଷ ପଏଣ୍ଟ। ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ, ଏସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, କୌଣସି କାହା ସହିତ ରିଲେଟ୍ ନଥିଲା ଭଳିଆ ଦେଖାଯାଉଛି। ତ ସ୍ୱର୍ଣ୍ଣ ହେଉଛି ଆପଣଙ୍କର ହେମ, ହେମ ଦସ୍ତା ଆପଣ ମନେ ରଖନ୍ତୁ ନାହିଁ। ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ହେଉଛି ଆପଣଙ୍କର ସୁନା। ଓକେ, ସୁନା ଯେଉଁଟା କୁହନ୍ତି ସ୍ୱର୍ଣ୍ଣ, ସୁବର୍ଣ୍ଣ ହେଲେ କହିପାରିବା। ଏଇଟା ବହୁତ ଇଜି ରହୁଛି ସୁବର୍ଣ୍ଣଟା ସ୍ୱର୍ଣ୍ଣ ପାଇଁ। କିନ୍ତୁ ଆପଣ ଯେଉଁ ରହିଲା ହାଟକ, ଓକେ, ହାଟକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ କାଞ୍ଚନ। କାଞ୍ଚନ ମାନେ ଦେଖନ୍ତୁ, କାଞ୍ଚନ ମାନେ ଆଉ କିଛି ନୁହେଁ, କାଞ୍ଚନର ଅର୍ଥ ହେଉଛି ସ୍ୱର୍ଣ୍ଣକୁ ବା ସୁନାକୁ ବୁଝେଇବ। କନକ ଆପଣ ରିଲେଟ୍ କରୁଥିବେ ମେ ବି ଆଗରୁ, ବଟ୍ କାଞ୍ଚନ, ହେମ, ହାଟକ ଏ ତିନିଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ସୁନାର ପ୍ରତିଶବ୍ଦ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅଛି, କିନ୍ତୁ ସେସବୁ ଡିସ୍କସନ୍ କରିବା ଆଉ ଗୋଟେ ଭିଡ଼ିଓରେ। ଆଜିକାର ଭିଡ଼ିଓ ବହୁତ ଲେନ୍ଥି ହେଇଗଲାଣି। ତ ଭିଡ଼ିଓଟି ଯଦି ସତରେ ହୃଦୟସ୍ପର୍ଶୀ ହେଇପାରୁଛି, ଡିସ୍କସନ୍ ଯଦି ଆପଣ ଯଦି ସତରେ ବୁଝିପାରୁଛନ୍ତି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। So friends, till then keep watching. Jay Jagannath.